ସପ୍ତାହର ଆଜିର ଦିନ ମାନେ ମଙ୍ଗଳବାରକୁ ବିଶେଷ ଭାବେ ସଙ୍କଟ ମୋଚନକୁ ସମର୍ପିତ କରାଯାଇଛି। ଏହି ଦିନ ହନୁମାନଙ୍କର ଓଷା ମଧ୍ୟ କରାଯାଏ। ତେଣୁ ଏହି ଦିନ କିଛି କାମକୁ ଶାସ୍ତ୍ରରେ ବର୍ଜନ କରାଯାଇଛି। ଏହି ଦିନ ଭୁଲରେ ବି କିଛି ଏମିତି କାମ କରନ୍ତୁ ନାହିଁ, ଯାହାଦ୍ୱାରା ସଙ୍କଟ ମୋଚନ କ୍ରୋଧିତ ହୋଇଯିବେ। କିଛି କାମ ଏମିତି ରହିଛି ଯାହାକୁ ଆଜି ମାନେ ମଙ୍ଗଳବାର ଦିନ କରିବା ଅନୁଚିତ। ଏମିତି କରିବା ଦ୍ୱାରା ଘରେ କଳହ, ଅଶାନ୍ତି ଆଦି ସୃଷ୍ଟି ହୁଏ। ଆଜି ଆମେ ଏହି ଭିଡ଼ିଓରେ ସେହି ସମ୍ପର୍କରେ କହିବୁ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳବାରକୁ ପବନପୁତ୍ର ହନୁମାନଙ୍କ ଦିନ ବୋଲି ମନାଯାଏ। ଏହାଛଡ଼ା ସବୁ ଗ୍ରହଙ୍କ ତୁଳନାରେ ମଙ୍ଗଳଙ୍କୁ କ୍ରୂର ଗ୍ରହ ବୋଲି କୁହାଯାଏ। ତେଣୁ ଏହି ଦିନ ବଜରଙ୍ଗବଲି ହନୁମାନଙ୍କ ପୂଜା ଆରାଧନା କଲେ ମଙ୍ଗଳ ଦୋଷ ନଷ୍ଟ ହୋଇଥାଏ। ଯଦି ଆପଣଙ୍କ ଜାତକରେ ମଙ୍ଗଳ ଦୋଷ କିମ୍ବା ମଙ୍ଗଳ ଅଶୁଭ ସ୍ଥିତିରେ ରହିଛନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏପରି କିଛି ଉପାୟ କହିବୁ ଯାହାକୁ ଆପଣାଇ ଆପଣ ସବୁଦିନ ପାଇଁ ଏହିସବୁ ଦୋଷରୁ ମୁକ୍ତି ପାଇପାରିବେ। ଆପଣଙ୍କୁ କହିବାକୁ ଚାହିଁବୁ ଯେ ମଙ୍ଗଳଦେବଙ୍କୁ ଭୂମି, ସେନା, କ୍ରୋଧ, ଝଗଡ଼ା ଆଦିର କାରକ କୁହାଯାଇଥାଏ। ଏମିତିରେ ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ମଙ୍ଗଳଙ୍କ ସ୍ଥିତି ଖରାପ ଥାଏ, ସେମାନଙ୍କ ବୈବାହିକ ଜୀବନରେ ବିଭିନ୍ନ କଷ୍ଟ ଦେଖାଦିଏ। ତେଣୁ ମଙ୍ଗଳବାର ଦିନ କିଛି ଖାସ୍ କାମ କରିବା ଉଚିତ। ଆସନ୍ତୁ ଜାଣିବା ଏହି ଖାସ୍ ଉପାୟ ସମ୍ପର୍କରେ। କିଛି ଲୋକ ଏହି ଦିନ ଦାଢ଼ି କାଟିବା, ନଖ କାଟିବା ଆଦି କାମ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଦିନ ଏସବୁ କାମ କରିବା ଅଶୁଭ ହୋଇଥାଏ। ଏହାଦ୍ୱାରା କୁଣ୍ଡଳୀରେ ମଙ୍ଗଳଙ୍କ ସ୍ଥିତି ଆହୁରି ଖରାପ ହୋଇଯାଏ ଏବଂ ତାଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିନଥାଏ। ଏହାଛଡ଼ା ଯଦି କୌଣସି ବ୍ୟକ୍ତି ଏହି ଦିନ ମାଛ ଖାଆନ୍ତି, ତେବେ ସେମାନଙ୍କର ପଇସା ପାଣି ଭଳି ବହିଯାଏ, ପାଖରେ ଅର୍ଥ ଆଦୌ ରହେ ନାହିଁ। ସର୍ବଦା ସେହି ବ୍ୟକ୍ତି ଅର୍ଥ ଅଭାବ ଭୋଗିଥାନ୍ତି। ହନୁମାନଙ୍କୁ ଭୂମିପୁତ୍ର କୁହାଯାଏ। ତେଣୁ ମଙ୍ଗଳବାର ଦିନ ନୂଆ ଘର କିଣନ୍ତୁ ନାହିଁ କିମ୍ବା ତିଆରି କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଘରେ ରୋଗ ସମସ୍ୟା ଦେଖାଯାଏ। ଏହା ସହ ଆର୍ଥିକ ସ୍ଥିତି ଖରାପ ହୋଇଯାଏ। ଏହି ଦିନ କେହି ବ୍ୟକ୍ତି କଳା ରଙ୍ଗର ବସ୍ତ୍ର କିଣିବା କିମ୍ବା ପିନ୍ଧିବା କଥା ନୁହେଁ। ଏହାଦ୍ୱାରା ଶନି ଗ୍ରହଙ୍କ ଖରାପ ପ୍ରଭାବ ଭୋଗିବାକୁ ପଡ଼ିଥାଏ। ତେଣୁ ଏହି ଦିନ ଲାଲ ରଙ୍ଗର କପଡ଼ା ପିନ୍ଧିବା ବ୍ୟକ୍ତିଙ୍କ ପାଇଁ ଶୁଭ ହୋଇଥାଏ। ଏହି ଦିନ ବ୍ୟକ୍ତିଙ୍କୁ ହରଡ଼ ଡାଲି ସେବନ କରିବା ଦରକାର। ଏହି ଦିନ ହରଡ଼ ଡାଲି ଖାଇବା ଦ୍ୱାରା ଶନି ଓ ମଙ୍ଗଳ ଗ୍ରହଙ୍କ ସଂଯୋଗ ବନିଥାଏ। ଆହୁରି ମଧ୍ୟ କୁହାଯାଇଛି ଯେ ପ୍ରତ୍ୟେକ ବ୍ୟକ୍ତିର ସମ୍ପର୍କ ତାର ଗ୍ରହର ସ୍ଥିତିକୁ ନେଇ ହୋଇଥାଏ। ମଙ୍ଗଳ ଗ୍ରହର ସମ୍ପର୍କ ବଡ଼ ଭାଇଙ୍କୁ ନେଇ ହୋଇଥାଏ। ତେଣୁ ଏହି ଦିନ କୌଣସି ବି ପ୍ରକାରରେ ବଡ଼ ଭାଇଙ୍କୁ ଅସମ୍ମାନ କରନ୍ତୁ ନାହିଁ। ଯଦି ଏପରି କରନ୍ତି, ତେବେ ଜାତକରେ ମଙ୍ଗଳ ଗ୍ରହର ସ୍ଥିତି ଆହୁରି ଖରାପ ହୋଇଯିବ ଏବଂ ଆପଣଙ୍କ ପାରିବାରିକ ସମ୍ପର୍କ ଖରାପ ହେବ। ଭଗବାନ ହନୁମାନଙ୍କ ଦିନରେ ମାନେ ମଙ୍ଗଳବାର ଦିନ ଶୃଙ୍ଗାର କିମ୍ବା କୌଣସି କାଚ ଜିନିଷ କିଣନ୍ତୁ ନାହିଁ। ଏମିତି କରିବା ଦ୍ୱାରା ମନାଯାଏ ଯେ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୁଏ, ଏହା ସହ ଧନହାନି ହୁଏ। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳବାର ଦିନ ତମ୍ବା, କେଶର, ଗହମ, ଲାଲ ଚନ୍ଦନ, ଲାଲ ଗୋଲାପ, ସିନ୍ଦୁର, ମହୁ, ନାଲି ଫୁଲ, ମସୁର ଡାଲି, ନାଲି କନିଅର, ନାଲି ଲଙ୍କା ଓ ନାଲି ପଥର ଦାନ କରିପାରିବେ। ଏହି ଦିନ ଆପଣ ନାଲି ରଙ୍ଗର ଫଳ କିମ୍ବା ବସ୍ତ୍ରକୁ ଦାନ କରିପାରିବେ। ଏମିତି କଲେ ଆପଣ ପୁଣ୍ୟ ଫଳ ପାଇବେ ବୋଲି ବିଶ୍ୱାସ ରହିଛି। ଆପଣଙ୍କର ସବୁ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ।